କେରଳରେ ବିଜେପିକୁ ଲାଗିଛି ବଡ଼ ଝଟକା। ଅଭିନେତା ତଥା କେରଳ ବିଜେପିର ଉପାଧ୍ୟକ୍ଷ ଏସ୍ ଦେବନ ଦଳର ଉପାଧ୍ୟକ୍ଷ ପଦ ସହିତ ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରବିବାର କାନା ଚିକୁଲଗରା ଦେବୀ ମନ୍ଦିରରେ ଏହି କାର୍ଯ୍ୟକ୍ରମରେ ଭାଷଣ ଶେଷ କରି ସେ ମଞ୍ଚରୁ ହିଁ ଘୋଷଣା କରିଥିଲେ। ଇସ୍ତଫା ଘୋଷଣା କରି ଦେବନ କହିଛନ୍ତି କି ସେ ଶ୍ରୀ ନାରାୟଣ ଗୁରୁଙ୍କ ଆଦର୍ଶ ଚିନ୍ତାଧାରା ଉପରେ ଆଧାରିତ ରାଜନୀତିରେ ବିଶ୍ୱାସ କରନ୍ତି, କିନ୍ତୁ ବିଜେପିରେ ପ୍ରାୟ 5 ବର୍ଷ କାମ କରିବା ପରେ ତାଙ୍କର ରାଜନୈତିକ ଚିନ୍ତାଧାରା ଦଳର ରାଜନୀତିଠାରୁ ଭିନ୍ନ ବୋଲି ସେ ଅନୁଭବ କରିଛନ୍ତି। ମୋର ରାଜନୈତିକ ଚିନ୍ତାଧାରା ଅଲଗା ବୋଲି ମୋତେ ନିଶ୍ଚିନ୍ତ ହୋଇଛି, ତେଣୁ ମୁଁ ଉପାଧ୍ୟକ୍ଷ ପଦ ସହିତ ବିଜେପିର ପ୍ରାଥମିକ ସଦସ୍ୟତା ମଧ୍ୟ ଛାଡୁଛି ବୋଲି କହିଛନ୍ତି। ଦେବନ କହିଛନ୍ତି କି ସେ 2004 ଓ 2006ରେ ନିର୍ବାଚନ ଲଢ଼ିଥିଲେ, ହେଲେ ଉଭୟ ଥର ପରାଜିତ ହୋଇଥିଲେ। ଏହାପରେ ସେ ବିଜେପି ପାଇଁ ସକ୍ରିୟ ଭାବରେ କାମ କରିବା ସହିତ ଅନେକ ପଦକ୍ଷେପ ନେଇଥିବା କହିଛନ୍ତି। 2024ରେ ଥିରୁଅନନ୍ତପୁରମରୁ ରାଜୀବ ଚନ୍ଦ୍ରଶେଖରଙ୍କ ବିଜୟରେ ତାଙ୍କ ଉଦ୍ୟମର ମଧ୍ୟ ଭୂମିକା ଥିବା ଦେବନ ଦାବି କରିଛନ୍ତି। ଦେବନଙ୍କ ଇସ୍ତଫା ଘୋଷଣାକୁ ନେଇ ବିଜେପି ନେତା ବି ରାଧାକୃଷ୍ଣ ମେନନ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିର କାର୍ଯ୍ୟକ୍ରମ ଇସ୍ତଫା ଘୋଷଣା ପାଇଁ ଉପଯୁକ୍ତ ମଞ୍ଚ ନଥିଲା ବୋଲି ସେ କହିଛନ୍ତି। ଏସ୍ ଦେବନ ପ୍ରଥମ କେରଳ ପିପୁଲ୍ସ ପାର୍ଟି ଗଠନ କରି ରାଜନୀତିରେ ପ୍ରବେଶ କରିଥିଲେ। 2020ରେ ଏହାର ନାମ ନବ କେରଳ ପିପୁଲ୍ସ ପାର୍ଟି କରାଯାଇଥିଲା। 2021ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକ ପରେ ବିଜେପିରେ ମିଶିଥିଲା। ଏହାପରେ ଦେବନଙ୍କୁ କେରଳ ବିଜେପିର ଉପାଧ୍ୟକ୍ଷ ଦାୟିତ୍ୱ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।